Hello dear student, welcome to our YouTube channel. ଆଜି ଆମେ ଜିକେ ସିଲେକ୍ଟେଡ୍ କ୍ୱେଶ୍ଚନ୍ର ପାର୍ଟ 3 ଭିଡ଼ିଓ ଡିସ୍କସ୍ କରିବା। ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓକୁ ବହୁତ ଜଣ ଲାଇକ୍ କରିଛ। ପ୍ରତିଦିନ ଆମେ 50ଟି ଜିକେର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆଣିବା। 50ଟା ଚାପ୍ଟରରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଥିବ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଯେତେ ଅଧିକ ମାତ୍ରାରେ ସେୟାର କରିବ, ସେତେ ଅଧିକ ଭିଡ଼ିଓ ଅପଲୋଡ଼ କରାଯିବ। ତ ସମସ୍ତେ ଟିକେ ନିଜ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ ଭିଡ଼ିଓର ଲିଙ୍କଟା। ଆଗକୁ ଥିବା OSSSC exam RI ଅମିନ ପାଇବା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ। ଚାଲ ଡିସ୍କସ୍ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଲା, who was the founder of the Purva Mimamsa philosophy? କାଲି ଗୋଟେ କ୍ୱେଶ୍ଚନ୍ ଥିଲା, ଯୋଗା ଫିଲୋସଫିର ଫାଉଣ୍ଡର କିଏ? ତ ତାର ରାଇଟ୍ ଆନ୍ସର୍ ହେଲା ପତଞ୍ଜଲି। ଆଜି ଗୋଟେ କ୍ୱେଶ୍ଚନ୍ ଅଛି, ପୂର୍ବ ମୀମାଂସା ଫିଲୋସଫି ର ଫାଉଣ୍ଡର କିଏ? ଅପସନ୍ ଏରେ ଅଛି ବ୍ୟାସ, option B Gautam, option C Jaimini, option D Patanjali. ତ ଆମର ଗୋଟେ ସର୍ଟ ଦର୍ଶନ ଅଛି, ତାହା ସମସ୍ତେ ପଢ଼ିବ। ତ ପୂର୍ବ ମୀମାଂସା ଫିଲୋସଫିର ଫାଉଣ୍ଡର ହୋଇଛନ୍ତି ଅପସନ୍ ସି ଜାମିନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the Bharatmala Pariyojana is related to? ଯେଉଁ ଆମର ଭାରତମାଲା ପରିଯୋଜନା ଅଛି, ତାହା କେଉଁ ରିଲେଟେଡ୍ ବୋଲି ପଚାରିଛି। ତ ଅପସନ୍ ଏ ଅଛି ରୋଡ଼ୱେଜ୍, ଅପସନ୍ ବି ଅଛି waterways, option C airport, option D forest. ତ ଯେଉଁ ଆମର ଭାରତମାଲା ପରିଯୋଜନା ଅଛି, ତାହା ଆମର ଭାରତର ଯେଉଁ ରୋଡ଼ ଟ୍ରାନ୍ସପୋର୍ଟ ଅଛି, ତାହାକୁ ଇମ୍ପ୍ରୁଭ୍ କରିବା ପାଇଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ରୋଡ଼ୱେଜ୍। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖିବା, CFC are use in? CFC ମାନେ ହେଉଛି ଯେଉଁ ଆମର କ୍ଲୋରୋଫ୍ଲୋରୋକାର୍ବନ, ତାହା କେଉଁଠାରେ ବ୍ୟବହୃତ ହୁଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ରେଫ୍ରିଜରେଟର। ଆମର ରେଫ୍ରିଜରେଟର ଆଉ ଏସିରେ ବହୁତ ମାତ୍ରାରେ କ୍ଲୋରୋଫ୍ଲୋରୋକାର୍ବନ ବ୍ୟବହୃତ ହୁଏ। ନେକ୍ସଟ ଦେଖିବା 4 number question, Walker Cup is related to which sport? ଯେତେ ଗୁଡ଼ାକ ଆମର ସ୍ପୋର୍ଟସ୍ ଆଣ୍ଡ ଟ୍ରଫି ଅଛି, ସବୁ ପଢ଼ିବ। ତ ଏଠାରେ ପଚାରିଛି ଆମର ୱାଲକର କପ୍ଟା କେଉଁ ସ୍ପୋର୍ଟସ୍ ରିଲେଟେଡ୍। ଅପସନ୍ ଏରେ ଅଛି volleyball, badminton, golf and field hockey. ତ ରାଇଟ୍ ଆନ୍ସର୍ ହେଉଛି option C golf. Walker Cup ହେଉଛି ଗୋଲ୍ଫର ରିଲେଟେଡ୍। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଦେଖିବା, who is the current Chief Justice of Supreme Court? ଯେଉଁ ଆମର CJI, ସୁପ୍ରିମକୋର୍ଟର ଯେଉଁ ଚିଫ୍ ଜଜ୍ ଅଛନ୍ତି, ତାଙ୍କ ନାମ କ'ଣ? ଅପସନ୍ ଏ ଅଛି ରଞ୍ଜନ ଗୋଗୋଇ, option B Sanjay Kumar, option C N V Raman, option D Bhushan Ramakrishna Gavai. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଭୂଷଣ ରାମକୃଷ୍ଣ ଗାବାଇ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି। ନେକ୍ସଟ 6 number question, if you were to travel eastward from the state of Maharashtra, which is the first state you would enter? If you were travel to eastward state from the Maharashtra, ତୁମେ ଯଦି ମହାରାଷ୍ଟ୍ର ଷ୍ଟେଟ୍ରେ ଅଛ ଆଉ ଇଷ୍ଟ ଆଡ଼କୁ ଗଲ, ତାହେଲେ ତୁମେ ଫାଷ୍ଟ କେଉଁ ଷ୍ଟେଟ୍କୁ ଏଣ୍ଟର କରିବ? ଏଇ କ୍ୱେଶ୍ଚନ୍ ଗୋଟେ ଜେନେରାଲ ସେନ୍ସ ଆମର। ଯିଏ ଭାରତ ମ୍ୟାପ୍କୁ ପୁରା ମନେ ରଖିଛ, ସେ ନିଶ୍ଚୟ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଜାଣିବ। ତ ସେଥିପାଇଁ କ'ଣ ସମସ୍ତେ ଭାରତ ମାନଚିତ୍ରକୁ ନିହାତି ଭାବେ ମନେ ରଖିବ। କେଉଁ କେଉଁ ଆମ ଡିରେକ୍ସନରେ କେଉଁ ଷ୍ଟେଟ୍ ଅଛି, ସବୁ ମନେ ରଖିବ। ଷ୍ଟେଟ୍ ଯଦି ତୁମେ ମନେ ରଖିଛ ଆମର ଇଣ୍ଡିଆନ୍ ମ୍ୟାପ୍କୁ, ତାହେଲେ ନିଶ୍ଚୟ ଭାବରେ ଏ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଆସିବ, ତୁମେ କରିପାରିବ। ଆଉ ଭାରତ ମ୍ୟାପ୍କୁ ଯଦି ତୁମେ ମନେ ରଖିବ, ସେଠାରେ ଆମର ଯେଉଁ ଜିକେ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ମନେ ରଖିବା ପାଇଁ ବହୁତ ଜଲ୍ଦି ତୁମେ ମନେ ରଖିପାରିବ। ତ କେଉଁଠାରେ କେଉଁ ଟେମ୍ପୁଲ୍ ଅଛି, ତୁମେ ମ୍ୟାପ୍ ଜରିଆରେ ମନେ ରଖିଲେ ବହୁତ ଇଜି ହେବ। ତାପରେ ଯେଉଁ ଆମର ନାଇବର କଣ୍ଟ୍ରି ଅଛି, ତାହା ମଧ୍ୟ ତୁମେ ଇଜିଲି ତୁମେ କେଉଁ ବର୍ଡ଼ର ସହିତ ସେୟାର କରିଛି କେଉଁ କଣ୍ଟ୍ରି, ତାହା ମଧ୍ୟ ତୁମେ ଜାଣିପାରିବ। ତ ସେଥିପାଇଁ ସମସ୍ତେ କ'ଣ ଗୋଟେ ଗୋଟେ ମ୍ୟାପ୍ ଡ୍ର କରିବ ନିଜ ନୋଟ୍ ଖାତାରେ, ଆଉ କେଉଁଠାରେ କେଉଁ ଷ୍ଟେଟ୍ ଅଛି ନିହାତି ଭାବେ ସେଠାରେ ଡଟ୍ କରିବ, ହେଲା। ତ ଯଦି ଆମେ ମହାରାଷ୍ଟ୍ରରେ ଅଛୁ, ଯଦି ଆମେ ଇଷ୍ଟ ଆଡ଼କୁ ଗଲା, ତ କେଉଁ ଷ୍ଟେଟ୍କୁ ଫାଷ୍ଟ ଆମେ ଏଣ୍ଟର କରିବା? ତ ଅପସନ୍ରେ ଅଛି ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଣ୍ଡ ୱେଷ୍ଟବେଙ୍ଗଲ। ତ ରାଇଟ୍ ଆନ୍ସର୍ ହେଉଛି ଆମର ଛତିଶଗଡ଼। ଯଦି ଆମେ ମହାରାଷ୍ଟ୍ରରେ ଅଛୁ ଆଉ ଇଷ୍ଟ ୱାର୍ଡ଼କୁ ଗଲା, ତାହେଲେ ଆମେ ଫାଷ୍ଟ ଛତିଶଗଡ଼କୁ ଏଣ୍ଟର କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 number. Which of the following is the official spoken language of Goa? ଆମର ଅଫିସିଆଲ ଲାଙ୍ଗୁଏଜରୁ ଏଇଟା କ୍ୱେଶ୍ଚନ୍ ଆସିଛି। ଯେତେ ଷ୍ଟେଟ୍ ଅଛି, ଯେଉଁ ଆମର 28ଟା ଷ୍ଟେଟ୍ ଅଛି, ତାର ଅଫିସିଆଲ ଲାଙ୍ଗୁଏଜ ମନେ ରଖିବ। ଆଉ ଯେଉଁ ଆମର ନାଇବର କଣ୍ଟ୍ରି, ପଡ଼ୋଶୀ ଦେଶ ଯେଉଁ ଆମର ନଅଟା ଅଛି, ତାହାର ମଧ୍ୟ ଅଫିସିଆଲ ଲାଙ୍ଗୁଏଜ ମନେ ରଖିବ। ତ ଏଠାରେ ପଚାରିଛି ଗୋଆର ଅଫିସିଆଲ ଲାଙ୍ଗୁଏଜ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କୋଙ୍କଣି। ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ ଯିବା। What is the amount of Madhubabu Pension Yojana in Odisha? ଆମ ଯେଉଁ ମଧୁବାବୁ ପେନସନ୍ ଯୋଜନା ଅଛି ଓଡ଼ିଶାରେ, ତାର ଆମାଉଣ୍ଟ କେତେ, କେତେ ଟଙ୍କା ଦିଆଯାଏ, ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଟଙ୍କାର ସହାୟତା ରାଶି ଦିଆଯାଉଛି? ଅପସନ୍ରେ ଅଛି 1000, 200, 5, 2500, 1600, 3500। ତ ରାଇଟ୍ ଆନ୍ସର୍ ହେଉଛି 3500। Who appoints administrator of union territory? ଆମର ଯେଉଁ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତାର ଆଡ଼ମିନିଷ୍ଟ୍ରେଟର କିଏ? ତ ଅପସନ୍ରେ ଅଛି Vice President, Parliament, Prime Minister, President। ଆମର ଯେଉଁ ରାଜ୍ୟ ଅଛି, ସବୁ ରାଜ୍ୟର ହେଡ଼୍ କିଏ ହେଉଛନ୍ତି? ଆମର ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ। କିନ୍ତୁ ଯେଉଁ ଆମର ଆଠଟି ୟୁନିୟନ୍ ଟେରିଟୋରି ଅଛି, ସବୁ ରାଜ୍ୟରେ ଗୋଟେ ଚିଫ୍ ମିନିଷ୍ଟର ଥାନ୍ତି, କିନ୍ତୁ ୟୁନିୟନ୍ ଟେରିଟୋରି ମାନଙ୍କୁ ସବୁ ୟୁନିୟନ୍ ଟେରିଟୋରିରେ ଗୋଟେ ଚିଫ୍ ମିନିଷ୍ଟର ଥାନ୍ତି ନାହିଁ। କେବଳ ତିନିଟି ୟୁନିୟନ୍ ଟେରିଟୋରି ଅଛି ଯେଉଁଠାରେ ଗୋଟେ ଚିଫ୍ ମିନିଷ୍ଟର ଥାନ୍ତି। ଦିଲ୍ଲୀ, ଜାମ୍ମୁ କାଶ୍ମୀର ଏବଂ ପୁଦୁଚେରୀ, ଏଇ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ କେବଳ ଚିଫ୍ ମିନିଷ୍ଟର ଥାନ୍ତି। ବାକି ପାଞ୍ଚଟିରେ କ'ଣ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ସେଠାର ହେଡ଼୍। ତ ତାହାଙ୍କୁ କିଏ ଆପଏଣ୍ଟ କରିଥାନ୍ତି, କ୍ୱେଶ୍ଚନରେ ଅଛି ଆମର, ପଚାରିଛି। ତ ରାଇଟ୍ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ। ତ ଏଠାରେ ଗୋଟେ କ୍ୱେଶ୍ଚନ୍ ମନେ ରଖ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଚିଫ୍ ମିନିଷ୍ଟର ଅଛନ୍ତି? ତ ତିନିଟି, ଦିଲ୍ଲୀ, ଜାମ୍ମୁ କାଶ୍ମୀର ଆଣ୍ଡ ପୁଦୁଚେରୀ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following lakes is also known as Dhakuria Lake? ତ ଢାକୁରିଆ ଲେକ୍କୁ ଅନ୍ୟ କେଉଁ ନାମରେ ଜଣାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରବୀନ୍ଦ୍ର ସରୋବର ଲେକ୍। ଆମର ଯେଉଁ ରବୀନ୍ଦ୍ର ସରୋବର ଲେକ୍ ଅଛି, ଏହା ସାଉଦର୍ନ କୋଲକାତା ବା ୱେଷ୍ଟ ବେଙ୍ଗଲରେ ଅବସ୍ଥିତ ଅଛି। ନେକ୍ସଟ ଯିବା ଆମେ 11 ନମ୍ବର କ୍ୱେଶ୍ଚନକୁ। The headquarter of World Intellectual Property Organization, WIPO. WIPOର full form ହେଉଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଛି? ତ ଏଇଟା ମଧ୍ୟ କ'ଣ ଆମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର କ୍ୱେଶ୍ଚନ୍ ଆସିଛି। ତ ଯେତେ ବି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କର ତୁମେ ଫୁଲ୍ ଫର୍ମ ପଢ଼ିବ ଆଉ ତା'ର ଏଷ୍ଟାବ୍ଲିଶ ଇୟର୍ ପଢ଼ିବ। ତ ଅପସନ୍ରେ ଅଛି ଲଣ୍ଡନ, ଜେନେଭା, ପ୍ୟାରିସ୍ ଆଉ ବେଜିଂ। ତ ରାଇଟ୍ ଆନ୍ସର୍ ହେଉଛି Geneva, option B. Next 12 number question ଦେଖିବା। Which of the following country holds the presidency of 18th G20 summit? ସମସ୍ତେ ନ୍ୟୁଜ୍ରେ ଦେଖିଥିବ, ଆମ ଭାରତକୁ କ'ଣ ସବୁ G20 କଣ୍ଟ୍ରିର ପ୍ରମୁଖ ଯେଉଁ ପ୍ରେସିଡେଣ୍ଟ କିମ୍ବା ପ୍ରାଇମ୍ ମିନିଷ୍ଟର ଆସିଥିଲେ। ତ G20 summit 18 ନମ୍ବରଟା କେଉଁ ଦେଶରେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଇଣ୍ଡିଆରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 13 number. Salandi is the important tributary of which river? ଯେଉଁ ଆମର ସାଲାଣ୍ଡି ଟ୍ରିବ୍ୟୁଟାରୀ ଅଛି, ସେଟା କେଉଁ ନଦୀର? ଅପସନ୍ରେ ଅଛି ସୁବର୍ଣ୍ଣରେଖା, ମହାନଦୀ, ଋଷିକୁଲ୍ୟା, ବୈତରଣୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବୈତରଣୀ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। Valence electron are present in dash. ଯେଉଁ ଆମର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛି, ସେଟା କେଉଁଠାରେ ପ୍ରେଜେଣ୍ଟ ଅଛି? ତ ରାଇଟ୍ ଆନ୍ସର୍ ହେଉଛି outer most orbit of the atom. ଗୋଟେ ଆଟମ୍ ଅଛି, ଆଟମ୍ର ଯେଉଁ ଆଉଟର ମୋଷ୍ଟ ଅର୍ବିଟ୍, ସେଠାରେ କ'ଣ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। What is the full form of ASEAN? ଏସିଆନ୍ର full form କ'ଣ? ତ ରାଇଟ୍ ଆନ୍ସର୍ ହେଉଛି Association of South East Asian Nation. Option B is the right answer, Association of South East Asian Nation. ଏହାର ହେଡ଼କ୍ୱାର୍ଟର ହେଉଛି ଆମର ଇଣ୍ଡୋନେସିଆର ଜାକାର୍ତ୍ତା ଏବଂ 1967 ମସିହାରେ ଏହା ସ୍ଥାପନା ହୋଇଥିଲା। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। What is the full form of the MERS virus? ମର୍ସ ଭାଇରସର ଫୁଲ୍ ଫର୍ମ ପଚାରିଛି। ମର୍ସ ଭାଇରସ ହେଉଛି ଗୋଟେ ଭାଇରାଲ ରେସ୍ପିରେଟୋରୀ ଇଲନେସ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି Middle East Respiratory Syndrome. Option A ହେଉଛି right answer, Middle East Respiratory Syndrome. Next 17 number question ଦେଖିବା। Which state in India has become the first to adopt water budget? ପ୍ରତିବର୍ଷ କ'ଣ ସବୁ ଷ୍ଟେଟ୍ରେ ବଜେଟ୍ ଉପସ୍ଥାପନ ହୁଏ। ତ କେଉଁ ଷ୍ଟେଟ୍ରେ ପ୍ରଥମେ ୱାଟର ବଜେଟ୍ ଉପସ୍ଥାପନ ହୋଇଥିଲା? ତାମିଲନାଡ଼ୁ, ତେଲେଙ୍ଗାନା, କର୍ଣ୍ଣାଟକ ଆଣ୍ଡ କେରଳ ଅଛି ଅପସନ୍ରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କେରଳ। କେରଳରେ ଫାଷ୍ଟ ୱାଟର ବଜେଟ୍ ପ୍ରେଜେଣ୍ଟ କରାଯାଇଛି। ନେକ୍ସଟ ଦେଖିବା ଆମେ 18 number question. When the cash reserve ratio ବା CRR is increased by the RBI, it will. ଦେଖ, ଏଠାରେ ଅଛି CRR। CRR ମାନେ ହେଉଛି କ୍ୟାସ୍ ରିଜର୍ଭ ରେସିଓ। ଏଇଟା କ'ଣ? ଦେଖ, ସବୁ ବ୍ୟାଙ୍କର ହେଡ଼୍ ହେଉଛି କ'ଣ ଆମର ରିଜର୍ଭ ବ୍ୟାଙ୍କ। ତ ଷ୍ଟେଟ୍ ବ୍ୟାଙ୍କ ହେଲା କିମ୍ବା ପଞ୍ଜାବ ବ୍ୟାଙ୍କ କିମ୍ବା କୌଣସି ବି ବ୍ୟାଙ୍କ ହେଉ, ସମସ୍ତ ସବୁ ବ୍ୟାଙ୍କରେ କ'ଣ ଆମେ କଷ୍ଟମର ମାନେ ଆମର ମନି କ'ଣ ଡିପୋଜିଟ୍ କରୁ। ତ ଯେତେ ମନି ଯେଉଁ ଡିପୋଜିଟ୍ ହେଲା, ବ୍ୟାଙ୍କ ତାକୁ କ'ଣ କରିବ? ପୁଣି ଲୋକମାନଙ୍କୁ ଲୋନ୍ ମାଧ୍ୟମରେ ଦେବ, ତାଙ୍କଠାରୁ ଇଣ୍ଟରେଷ୍ଟ ନେବ। ତ ସବୁ ଯଦି ଦେଇଦେଲା କ'ଣ, ତ ତା ଭଲ ହେବନି। ସେଥିପାଇଁ କ'ଣ, ସପୋଜ୍ ଆମେ ଆମ ଯେତେ କଷ୍ଟମର ଅଛି, ଆମେ କଷ୍ଟମର ମାନେ ବ୍ୟାଙ୍କରେ 100 କୋଟି ଡିପୋଜିଟ୍ କଲା, ତ ସେଠାରୁ କ'ଣ ରିଜର୍ଭ ବ୍ୟାଙ୍କ ଯେଉଁ 100 କୋଟି ହେଲା, ଯେଉଁ ଆମେ ଷ୍ଟେଟ୍ ବ୍ୟାଙ୍କ କିମ୍ବା ପଞ୍ଜାବ ବ୍ୟାଙ୍କରେ, ଟୋଟାଲ୍ ବ୍ୟାଙ୍କରେ ଯେଉଁ ମନେକର ଆମେ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 100 କୋଟି ପଇସା ଆମେ ଡିପୋଜିଟ୍ କଲା, ତ ସେଠାରୁ କ'ଣ ରିଜର୍ଭ ବ୍ୟାଙ୍କ କ'ଣ କରିବ? ତାର 5%, 4.75% କ'ଣ ନିଜେ ରଖିଦେବ ନିଜ ପାଖରେ, ଆଉ ବାକିଟାକୁ କ'ଣ ସେ ବ୍ୟାଙ୍କ ଅନ୍ୟ କଷ୍ଟମରକୁ ଲୋନ୍ ଦେଇପାରିବ। ତ ତାହାକୁ ଆମେ କ'ଣ କହିବା? Cash reserve. Reserve ଏଠାରେ କ'ଣ ରିଜର୍ଭ ଆସିଲା ନା? ରିଜର୍ଭ ମାନେ କ'ଣ? ଯେତେ ବି ବ୍ୟାଙ୍କ ବାଲେ କ'ଣ ଡିପୋଜିଟ୍ ମାଧ୍ୟମରେ ଯେତେ ବି ନିଜ ପାଖରେ ବ୍ୟାଙ୍କ ପାଖରେ ପଇସା ଥିବ, ସେଠାରୁ 4.75% କ'ଣ ଆମର ରିଜର୍ଭ ବ୍ୟାଙ୍କ ନିଜ ପାଖରେ ରଖିଦେବ। ତ ଏହାକୁ କ'ଣ କ୍ୟାସ୍ ରିଜର୍ଭ ରେସିଓ କୁହାଯାଏ। ତ ଏଠାରେ ପଚାରିଛି, ଏଇ ଯେଉଁ ହେଲା CRR ବା କ୍ୟାସ୍ ରିଜର୍ଭ ରେସିଓ, ଏହା କେତେବେଳେ RBI ଆମର କ'ଣ ଇନକ୍ରିଜ୍ କରେ? ତ ରାଇଟ୍ ଆନ୍ସର୍ ହେଉଛି decrease the supply of money in the economy. Decrease the supply of the Money in the economy. ଏହା ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ଯେଉଁ ଆମର ମନି ସପ୍ଲାଏ ଅଛି, ତାହାକୁ କମାଇବା ପାଇଁ କ୍ୟାସ୍ ରିଜର୍ଭ ରେସିଓ କ'ଣ ଇନକ୍ରିଜ୍ କରି ବ୍ୟାଙ୍କ ପାଖରୁ କ'ଣ ଯେଉଁ ଆମ ଷ୍ଟେଟ୍ ବ୍ୟାଙ୍କ, ବାକି ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କ ପାଖରୁ କ'ଣ ବେଶୀ ପଇସା ଆମର କ'ଣ RBI ନିଜ ପାଖରେ ରଖେ। ନେକ୍ସଟ ଦେଖିବା ଆମେ 19 number question, the award given in the field of agriculture. Agriculture କେଉଁ ଫିଲ୍ଡରେ ଦିଆଯାଏ ବା ଏଗ୍ରିକଲଚର ଆଉ ଆମର ଯେଉଁ ଏଗ୍ରିକଲଚର ଫିଲ୍ଡରେ କେଉଁ ଆୱାର୍ଡ଼ଟା ଦିଆଯାଏ? ଅପସନ୍ ଏରେ ଅଛି Pulitzer Award, Kalinga Award, Ballak Award, Dada Saheb Phalke Award. କାଲି ଗୋଟେ ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲା, ଦାଦା ସାହେବ ଫାଲକେ ଆୱାର୍ଡ଼ ଏଟା କେଉଁ ଫିଲ୍ଡରେ ଦିଆଯାଏ? ଏହା ଦିଆଯାଏ କେଉଁ ଫିଲ୍ଡରେ? ଆମର ଯେଉଁ ମୁଭି କିମ୍ବା ଫିଲ୍ମସରେ ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯାଏ। ତ ବର୍ତ୍ତମାନ ଦାଦା ସାହେବ ଫାଲକେ ଆୱାର୍ଡ଼ ମିଥୁନ ଚକ୍ରବର୍ତ୍ତୀଙ୍କୁ ଦିଆଯାଇଛି, ସମସ୍ତେ ମନେ ରଖ। ତ ଏଗ୍ରିକଲଚରରେ ବଲ୍ଲାକ ଆୱାର୍ଡ଼ ଦିଆଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 20 number question, which among the following is a good source of vitamin A? ଯେଉଁ ନିମ୍ନରେ ଅପସନ୍ ଅଛି, କେଉଁଟା ଭିଟାମିନ୍ ଏ ର ଗୋଟେ good source? Carrot, wheat, rice, banana. Vitamin A ର ଗୁଡ୍ ସୋର୍ସ ହେଉଛି, ରାଇଟ୍ ଆନ୍ସର୍ ହେଉଛି ଆମର କ୍ୟାରଟ୍। ଯେଉଁ ଗାଜର ଅଛି, ସେଇଟା ହେଉଛି ଭିଟାମିନ୍ ଏ ର ଗୁଡ୍ ସୋର୍ସ। ଆମର ଫିସ୍ ଅଏଲ୍ରେ ମଧ୍ୟ ଅଛି, ପାପାୟା, ମ୍ୟାଙ୍ଗୋ, ପମ୍ପକିନ୍, ଆମର ଏଗ୍ସ, ସ୍ପିନାଚ୍, ସୁଇଟ୍ ପଟାଟୋ, ଏହା ହେଉଛି କ'ଣ ଭିଟାମିନ୍ ଏ ର ଏକ୍ଜାମ୍ପଲ୍। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is the author of the book Arthashastra? ଯେଉଁ ଆମର ଅର୍ଥଶାସ୍ତ୍ର ପୁସ୍ତକ ଅଛି, ତାହାର ରଚୟିତା କିଏ? ତ ଏହା ତ ସମସ୍ତେ ଜାଣିଥିବ। ଏ କ୍ୱେଶ୍ଚନ୍ ବହୁତ ଥର ଆମ ଏକ୍ଜାମ୍ରେ ମଧ୍ୟ ଆସିଛି। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଚାଣକ୍ୟ। Option B, Chanakya is the right answer. Next ଦେଖିବା 20 number question, who among the following was the president of the fourth section of the Indian National Congress? ଆମର ଯେଉଁ ଜାତୀୟ ଯେଉଁ ଆମର ଅଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, 1885 ମସିହାରେ କ'ଣ ତାର ସ୍ଥାପନା କରାଯାଇଥିଲା। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ତାର କ'ଣ ଫାଉଣ୍ଡର। ଆମର ଯେଉଁ ଫାର୍ଷ୍ଟ ସେକ୍ସନ୍ ହେଇଥିଲା, ସେଠାରେ ଉମେଶ ଚନ୍ଦ୍ର ବାନାର୍ଜୀ କ'ଣ ପ୍ରେସିଡେଣ୍ଟ ଥିଲେ। କିନ୍ତୁ ଖାଲି ଫାର୍ଷ୍ଟ ସେକ୍ସନ୍ ମନେ ରଖିଲେ ହେବନି, ସବୁ ସେକ୍ସନ୍ ତୁମେ ମନେ ରଖିବ। ଯେଉଁ ଆମର କଂଗ୍ରେସର କେଉଁ ସେକ୍ସନ୍ କେଉଁ ମସିହାରେ ହୋଇଥିଲା ଏବଂ ସେଟା କେଉଁ ଜାଗାରେ ହୋଇଥିଲା, ପ୍ଲେସ୍ର ନାମ କ'ଣ, ତାହା ତୁମେ ମନେ ରଖିବ। ତ ଏଠାରେ କ୍ୱେଶ୍ଚନ୍ ଆସିଛି ଆମର ଫୋର୍ଥ ସେକ୍ସନ୍ର ପ୍ରେସିଡେଣ୍ଟ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜର୍ଜ ୟୁଲ୍। ଜର୍ଜ ୟୁଲ୍ କଂଗ୍ରେସର ଯେଉଁ ଫୋର୍ଥ ସେକ୍ସନ୍ ହୋଇଥିଲା, ସେଠାର ପ୍ରେସିଡେଣ୍ଟ ଥିଲେ। ନେକ୍ସଟ ଦେଖିବା ଆମେ 23 number question, March 22 is celebrate as? March 22 କେଉଁ ଦିବସ ରୂପରେ ପାଳନ କରାଯାଏ? World Ozone Day, World Forest Day, World Soil Day, World Water Day. ତ ମାର୍ଚ୍ଚ 22କୁ ଆମେ ୱାର୍ଲଡ ୱାଟର ଡେ ମାଧ୍ୟମରେ ସେଲିବ୍ରେଟ୍ କରୁ। Next 24 number question, which of the following ancient Indian king had appointed Dhamma Mahamattas? ଆମର କେଉଁ ଏନ୍ସିଏଣ୍ଟ କିଙ୍ଗଟା ଧାମା ମହାମାଟସ୍ ଆପଏଣ୍ଟେଡ୍ କରିଥିଲେ? ଏହା ହେଉଛି ଗୋଟେ ପଦବୀ। ଏହି ପଦବୀଟି ଆମର ଯେଉଁ ସୋସିଆଲ ୱେଲଫେୟାର ହେଲା କିମ୍ବା ରିଲିଜିୟସ୍ ଟଲରେନ୍ସ ପାଇଁ ଏହି ପଦବୀଟା କ୍ରିଏଟ୍ କରାଯାଇଥିଲା। ତ ଧାମା ମହାମାଟସଟା କେଉଁ ଏନ୍ସିଏଣ୍ଟ କିଙ୍ଗ ଆପଏଣ୍ଟ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅଶୋକ। ଏ ଯେଉଁ ଆପଏଣ୍ଟ କରାଯାଇଥିଲା, ଆମର social welfare and religious tolerance ପାଇଁ ଏହି ପଦବୀଟା କ'ଣ କରାଯାଇଥିଲା। ନେକ୍ସଟ ଆମେ ଦେଖିବା 25 number question, which banking institute was established on 1st April 1935 during the British Raj in Kolkata? ଆମର ଯେଉଁ 1935 ମସିହାରେ କୋଲକାତାଠାରେ କେଉଁ ବ୍ୟାଙ୍କ ସ୍ଥାପନା କରାଯାଇଥିଲା? ଅପସନ୍ରେ ଅଛି British Bank of India, State Bank of India, Bank of Baroda ଆଉ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ରାଇଟ୍ ଆନ୍ସର୍ ହେଉଛି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 1935 ମସିହାରେ ଆମର ବ୍ରିଟିଶ ରାଜ ସମୟରେ କୋଲକାତାରେ ସ୍ଥାପନ କରାଯାଇଥିଲା। ତ ଯେତେ ବି ବ୍ୟାଙ୍କ ଅଛି, ତାର ହେଡ଼କ୍ୱାର୍ଟର ଏବଂ ଏଷ୍ଟାବ୍ଲିଶ ଇୟର୍ ସମସ୍ତେ ପଢ଼ିବ। ନେକ୍ସଟ ଦେଖିବା ଆମେ 26 ନମ୍ବର କ୍ୱେଶ୍ଚନକୁ। Which one of the following is a water intensive crop? ଏଇଟା ହେଉଛି ଆମର ଗୋଟେ ଜେନେରାଲ କ୍ୱେଶ୍ଚନ୍। କେଉଁ ଆମର ଫସଲ ବା ଚାଷରେ ବେଶୀ ପରିମାଣରେ କ'ଣ ପାଣି ବ୍ୟବହାର ହୁଏ? ତ ଅପସନ୍ରେ ଅଛି ସନଫ୍ଲାୱାର, ଗ୍ରାଉଣ୍ଡନଟ୍, ରାଇସ୍, କାଷ୍ଟ୍ରୋଲ। ତ ଏଇଟା ସମସ୍ତେ ଜାଣିଥିବ, ଆମ ସବୁଆଡ଼େ ଚାଷ ହେଉଛି କେଉଁଟା? ରାଇସ୍ ହେବ ଏଠାର ରାଇଟ୍ ଆନ୍ସର୍। ଯେଉଁ ଆମର ଆମେ ଧାନ କରୁଛୁ, ଧାନ ଫସଲରେ କ'ଣ ବେଶୀ ପରିମାଣରେ ପାଣିର ବ୍ୟବହୃତ ହୁଏ। ନେକ୍ସଟ ଦେଖିବା ଆମେ 27 number question. "Hate the sin, love the sinner." Who said this? ଯେଉଁ ଆମର ଏଇ କୋଟେସନ୍ ଅଛି, "Hate the sin, love the sinner", ଏହାକୁ କିଏ କହିଥିଲେ? ଅପସନ୍ରେ ଅଛି ଗୌତମ ବୁଦ୍ଧ, ମାର୍ଟିନ ଲୁଥର କିଙ୍ଗ, ମହାତ୍ମା ଗାନ୍ଧୀ, ଆବ୍ରାହମ ଲିଙ୍କନ। ତ ରାଇଟ୍ ଆନ୍ସର୍ ଅପସନ୍ ସି, ମହାତ୍ମା ଗାନ୍ଧୀ କହିଥିଲେ, "Hate the sin, love the sinner." Mahatma Gandhi ଆହୁରି ମଧ୍ୟ ବହୁତ ସ୍ଲୋଗାନ ଦେଇଥିଲେ। "Do or die" Mahatma Gandhi ଦେଇଥିଲେ ସ୍ଲୋଗାନ। ତ ତାଙ୍କର ବହୁତ ସ୍ଲୋଗାନ ଥିଲା। ନେକ୍ସଟ ଦେଖିବା ଆମେ 28 number question. Who is the author of the book The Collector's Wife? ଯେଉଁ ଆମର କଲେକ୍ଟର୍ସ ୱାଇଫ୍, ସେ ପୁସ୍ତକର ରଚୟିତା କିଏ? ରାଇଟ୍ ଆନ୍ସର୍ ହେଉଛି ମିତ୍ର ଫୁକାନ। In which year was the Vernacular Press Act pass? Vernacular Press Act Lord Lytton ଯେତେବେଳେ ଆମର ଭାଇସରାୟ ଥିଲେ 1876ରୁ 1880, ସେ ମଧ୍ୟରେ ଆମର ଭେର୍ନାକୁଲାର ପ୍ରେସ୍ ଆକ୍ଟ ପାସ୍ ହୋଇଥିଲା। ଯେଉଁ ସେ ଟାଇମ୍ରେ ଯେଉଁ ଆମର ପ୍ରେସ୍ ବା ଯେଉଁ ପତ୍ରିକା ମାନେ ଥିଲେ, ସେମାନେ କ'ଣ ଇଂରେଜ ସରକାରଙ୍କ ବିରୁଦ୍ଧରେ କ'ଣ ବହୁତଟି ଆର୍ଟିକିଲ୍ ମାନେ, ଜର୍ନାଲ ମାନେ ପବ୍ଲିଶ କରୁଥିଲେ। ତ ତାହାକୁ ରୋକିବା ପାଇଁ କ'ଣ ଭର୍ଣ୍ଣିକୁଲାର ପ୍ରେସ୍ ଆକ୍ଟ କ'ଣ ରିଲିଜ୍ କରାଯାଇଥିଲା, ପାସ୍ କରାଯାଇଥିଲା। ତ ଏଇଟା କେଉଁ ମସିହାରେ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1878ରେ କରାଯାଇଥିଲା। ତ ଏହି ସମୟରେ ଆମ ଭାରତର ତାମାନେ ଭାଇସରାୟ ଥିଲେ ଲର୍ଡ଼ ଲିଟନ୍। ଏହା ମଧ୍ୟ ଆସିପାରେ। ଯେଉଁ ସମୟରେ ଆମର ଭେର୍ନାକୁଲାର ପ୍ରେସ୍ ଆକ୍ଟ ପାସ୍ ହେଇଥିଲା 1878ରେ, ସେହି ସମୟରେ ଆମର ଲର୍ଡ଼ ଲାଇଟନ୍ କ'ଣ ଭାଇସରାୟ ଥିଲେ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the Speaker of the Odisha Legislative Assembly? ଦୀର୍ଘ 24 ବର୍ଷ ପରେ ଆମର କ'ଣ ବିଜେପି ଆମ ସରକାରକୁ ଆସିଛି। ତ ସବୁ ଚେଞ୍ଜ ହେଇଛନ୍ତି। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ କ୍ୟାବିନେଟ୍ ମିନିଷ୍ଟର, ସ୍ପିକର ସବୁ ଚେଞ୍ଜ ହେଇଛି। ତ ଆମର ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ମାଝୀ ଅଛନ୍ତି, ତାଙ୍କ ଅଣ୍ଡରରେ ଯେଉଁ କ୍ୟାବିନେଟ୍ ମିନିଷ୍ଟ୍ରି ଅଛି, କେଉଁ ମିନିଷ୍ଟ୍ରି କିଏ ଅଛି, ସବୁ ମନେ ରଖିବ। ଏବଂ ଆମର ସ୍ପିକର ବର୍ତ୍ତମାନ କିଏ ଅଛନ୍ତି? ଅପସନ୍ରେ ଅଛି ନବୀନ ପଟ୍ଟନାୟକ, ସାଲୁଗା ପ୍ରଧାନ, ଜୟନ୍ତୀ ମିଶ୍ର, ସୁରମା ପାଢ଼ୀ। ତ ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ଅଛନ୍ତି ସୁରମା ପାଢ଼ୀ। ତ ଆମର ଓଡ଼ିଶାର ଯଦି ଏଠାରେ ଆସିବ ବିରୋଧୀ ଦଳ ନେତା କିଏ, ଲିଡର ଅଫ୍ ଅପୋଜିସନ୍, ତ ନବୀନ ପଟ୍ଟନାୟକ ହେଉଛନ୍ତି କ'ଣ ଆମର ଲିଡର ଅଫ୍ ଅପୋଜିସନ୍। ସେ କ'ଣ ଫାର୍ଷ୍ଟ ଟାଇମ୍ ଲାଗି ଇଲେକ୍ସନ୍ ହାରିଛନ୍ତି। ଆମର କଣ୍ଟାବାଞ୍ଜି କନଷ୍ଟିଚ୍ୟୁଏନ୍ସି, ସେ ଦୁଇଟି କନଷ୍ଟିଚ୍ୟୁଏନ୍ସିରେ ଲଢ଼େଇ କରିଥିଲେ, ଗୋଟେ ହେଲା ହିଞ୍ଜିଲି ଆଉ ଗୋଟେ ହେଲା କଣ୍ଟାବାଞ୍ଜି। ହିଞ୍ଜିଲିରେ ସେ କ'ଣ ଜିତିଛନ୍ତି, କିନ୍ତୁ ଆମ କଣ୍ଟାବାଞ୍ଜିରେ କ'ଣ ନବୀନ ପଟ୍ଟନାୟକ ହାରିଯାଇଛନ୍ତି। ତ ସେଟା ସମସ୍ତେ ମନେ ରଖିବ। ତ ନେକ୍ସଟ ଦେଖିବା ଆମେ 31 number question. What were the section of Congress who were angry and oppose the partition of Bengal called? ଯେଉଁ ଆମର ବଙ୍ଗ ବିଭାଜନ ହେଇଥିଲା, କେବେ ହେଇଥିଲା? 1905 ମସିହାରେ ଯେଉଁ ଆମର ପାର୍ଟିସନ୍ ହେଇଥିଲା, ସେ ସମୟରେ ଆମର କ'ଣ ହେଲା? କଂଗ୍ରେସ ଯେଉଁ ଆମର ଦଳ ଥିଲା, ତା ଦୁଇ ଭାଗରେ କ'ଣ ଡିଭାଇଡ଼ ହେଇଗଲା। ତ ତାର ନେମ୍ କ'ଣ? ଗୋଟେ ହେଲା ମଡରେଟ୍ ଏବଂ ଆଉ ଗୋଟେ ହେଲା ରେଡ଼ିକାଲ୍ସ। ଗୋଟେ ହେଲା ନରମ ଦଳ ଆଉ ଗୋଟେ ହେଲା ଗରମ ଦଳ।
ଯେଉଁ ଆମର ମଡରେଟ୍ ମାନେ ଥିଲେ, ନରମ ଦଳମାନେ, ସେମାନେ କ'ଣ ଚାହୁଁଥିଲେ ଯେ ଯେଉଁ ଆମର ଇଂରେଜମାନେ ଯେଉଁ ଭାରତରେ ଶାସନ କରିଛନ୍ତି, ସେମାନେ ଧୀରେ ଧୀରେ କ'ଣ ଭାରତରୁ ଯାଆନ୍ତୁ। କିନ୍ତୁ ଯେଉଁ ଆମର ରେଡ଼ିକାଲ୍ସ ବା ଗରମ ଦଳମାନେ ଥିଲେ, ସେମାନେ ଚାହୁଁଥିଲେ ଆମକୁ ସଡ଼ନଲି ସ୍ୱରାଜ ବା ସ୍ୱାଧୀନତା ମିଳୁ, ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି କ'ଣ ଆମକୁ ସ୍ୱାଧୀନତା ମିଳୁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ମଡରେଟ୍ ଆଣ୍ଡ ରେଡ଼ିକାଲ୍ସ, ନରମ ଦଳ ଆଉ ଗରମ ଦଳ। ଦାଦାଭାଇ ନାରୋଜି ଆମ ମଡରେଟ୍ର ଲିଡର ଥିଲେ ଏବଂ ରେଡ଼ିକାଲ୍ସରେ ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ ଏବଂ ବିପିନ ଚନ୍ଦ୍ର ପାଲ, ଯାହାକୁ ଆମେ ଲାଲ ବାଲ ପାଲ ବୋଲି କହୁ, ସେମାନେ ରେଡ଼ିକାଲ୍ସର ଫେମସ୍ ଲିଡର ଥିଲେ। Name the state in India which first made rooftop rain water harvesting compulsory. Rooftop rain water harvesting compulsory. ତାମାନେ ହେଉଛି କ'ଣ? ବର୍ଷା ହେଲା, ବର୍ଷାରୁ ଯେଉଁ ଆମର ଛାତରୁ ଯେଉଁ ପାଣି ଯେଉଁ ପଡ଼େ, ସେଇ ପାଣିକୁ ଆମେ କ'ଣ କରୁ? ଆମ ଓଡ଼ିଶାରେ କ'ଣ ହୁଏ? ସେ ପାଣିଟା ପ୍ରବାହିତ ହୋଇଯାଏ, ନଦୀ ନାଳ ମଧ୍ୟ ଦେଇ ସମୁଦ୍ରକୁ ପଳାଇଯାଏ। କିନ୍ତୁ ଆମର ଯେଉଁ ତାମିଲନାଡ଼ୁ ଷ୍ଟେଟ୍ ଅଛି, ସେଠାରେ କ'ଣ ଆମର ୱାଟରର ଅଭାବ ଦେଖାଯାଏ। ସେଠାରେ କ'ଣ ପିଇବାକୁ ପାଣି ନାହିଁ, ସେଠାରେ ଗାଧୋଇବା ପାଇଁ ପାଣି ପାଇପାରିବ ନାହିଁ। ତ ସେଥିପାଇଁ କ'ଣ ଯେଉଁ ବର୍ଷା ହୁଏ, ବର୍ଷା ଜଳକୁ ଆମେ ସଞ୍ଚୟ କରି ରଖିବାକୁ ପଡ଼େ, ଯେଉଁ ରୁଫ୍ ଟପ୍ ହାରଭେଷ୍ଟିଂ କରାଯାଏ। ତାମାନେ ଯେଉଁ ଆମର ଛାତରୁ ପାଣି ପଡ଼ିବ ବର୍ଷାରେ, ତାହାକୁ ସେଇ ୱାଟରକୁ ଆମେ କ'ଣ ଟ୍ୟାଙ୍କରେ ଆମେ ବା ଆମ ଘରରେ କ'ଣ ସଞ୍ଚୟ କରି ରଖିବା, କାହିଁକି ତା ଫ୍ୟୁଚରରେ ସେଟା କାମ ଦେବ। ତ ଆମ ଓଡ଼ିଶାରେ କ'ଣ ବହୁତଟେ ନଦୀ ଅଛି, ସେଥିପାଇଁ ଆମେ ୱାଟର ପ୍ରୋବ୍ଲେମ୍ ଜାଣିପାରୁନାହୁଁ। କିନ୍ତୁ ବହୁତଟେ ଆମର ଷ୍ଟେଟ୍ ଅଛି ଯେଉଁଠାରେ କ'ଣ ପିଇବାକୁ ମଧ୍ୟ ପାଣି ପାଆନ୍ତି ନାହିଁ। ଯେମିତି ନ୍ୟୁଜ୍ରେ ଦେଖିଥିବ, ଦିଲ୍ଲୀରେ କ'ଣ ବହୁତ ପରିମାଣରେ କ'ଣ ଆମର ୱାଟର ସର୍ଟେଜ୍ ହୁଏ। ସେଠାରେ ଲୋକମାନେ କ'ଣ ପିଇବାକୁ ପାଣି ପାଆନ୍ତି ନାହିଁ, ଗାଧୋଇବା ତ ଦୂରର କଥା, ସେଠାରେ ପିଇବାକୁ ମଧ୍ୟ ପାଣି ମିଳେ ନାହିଁ। ତ ସେଥିପାଇଁ କ'ଣ ସମସ୍ତେ ଯେତେ ସମ୍ଭବ କ'ଣ ୱାଟରକୁ ଟିକେ ବଞ୍ଚାଇବାକୁ ପଡ଼ିବ ତୁମକୁ, ଟିକେ କମ୍ ୱାଟର ତା ଦୁର୍ବ୍ୟବହାର କରିବ ନାହିଁ, ଯେତେ ଦରକାର ସେତେ ପାଣି କ'ଣ ବ୍ୟବହାର କରିବ। ତ ଏହାର ରାଇଟ୍ ଆନ୍ସର୍ କ'ଣ ଥିଲା ଆମର? ତାମିଲନାଡ଼ୁ ଷ୍ଟେଟ୍। ନେକ୍ସଟ ଦେଖିବା 33 number question, which of the following organism obtain its nutrition by breaking down foods outside its body and then absorbing the nutrient? ଆମର ଏଇ କେଉଁ ଅର୍ଗାନିଜିମ୍ ବା କେଉଁ ଜୀବଟା ଆମର ବାହାରୁ କ'ଣ ଖାଦ୍ୟ ତିଆରି କରେ, ଯେଉଁ ଅଲଗା ଯେଉଁ ଡେଡ୍ ବଡ଼ି ମାନେ ଅଛି, ସେଠାରୁ ଆମର ଖାଦ୍ୟ ସଂଗ୍ରହ କରି ସେ ଖାଦ୍ୟଟା କ'ଣ ଆଉଟସାଇଡ଼୍ ଅଫ୍ it's ବଡ଼ି, ବାହାରୁ ଖାଦ୍ୟ ସଂଗ୍ରହ କରେ ଆଉ ତାହାକୁ ନ୍ୟୁଟ୍ରିସନ୍ ରୂପରେ କ'ଣ ଆବଜର୍ଭ କରେ। ତ ଅପସନ୍ରେ ଅଛି ଆଗାରିକସ୍। ତ ଏହା ହେଉଛି କ'ଣ ଆମର right answer, option A, Agaricus. Next ଦେଖିବା ଆମେ, on which river the KRS dam is built? The Krishna Sagar ଡ୍ୟାମ୍କୁ ଆମେ KRS dam ବୋଲି କହୁ। ଏହା ଆମର କାବେରୀ ରିଭରରେ ଅଛି, କର୍ଣ୍ଣାଟକର ମାଣ୍ଡିଆ ଡିଷ୍ଟ୍ରିକ୍ଟରେ ଅଛି। KRS, Krishna Sagar dam, ଏହା ଆମର କାବେରୀ ନଦୀରେ ଅବସ୍ଥିତ ଅଛି। ତ ରାଇଟ୍ ଆନ୍ସର୍ ହେଉଛି option A, Kaveri river. Next 35 number question, Izer Cup is related to which of the following sport? ଯେଉଁ ଆମର ଇଜର କପ୍ ଅଛି, କେଉଁ ସ୍ପୋର୍ଟ ରିଲେଟେଡ୍? ଅପସନ୍ରେ ଅଛି କବାଡ଼ି, option B volleyball, option C polo, option D swimming. ତ ଇଜର କପ୍ ହେଉଛି ଆମର ପୋଲୋ ସ୍ପୋର୍ଟର related. What is the meaning of the word Kharif as in Kharif crops? ଯେଉଁ ଆମର ଖରିଫ ଦୁଇ ପ୍ରକାର ଚାଷ ହୁଏ, ଗୋଟେ ରବି ଆଉ ଗୋଟେ ହେଲା ଖରିଫ। ତାର ମାନେ କ'ଣ ଆମକୁ ପଚାରିଛି। ଖରିଫ ମାନେ ହେଉଛି ଅଟମନ୍। ଏହା ଗୋଟେ ଆରବିକ ୱାର୍ଡ଼ ଅଟମନ୍। ଯେତେବେଳେ ଆମ ଭାରତକୁ କ'ଣ ମନସୁନ୍ ଆସେ, ସେ ସମୟରେ ଆମେ କ'ଣ ଆମେ ଚାଷ କାମ କରିବା ଷ୍ଟାର୍ଟ କରୁ। ଆଉ ଯେତେବେଳେ ଅଟମନ୍ ସିଜନ୍ ହୁଏ, ସେଟା ଯେତେବେଳେ ଅଟମନ୍ ସିଜନ୍ ଆସେ, ସେତେବେଳେ କ'ଣ ଆମ ଚାଷ କାମଟା ସରିଯାଏ। ତ ସେଥିପାଇଁ କ'ଣ ଖରିଫର ମାନେ ହେଉଛି ଅଟମନ୍। ଏହା ହେଉଛି ଗୋଟିଏ ଆରାବିକ ୱାର୍ଡ଼। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଖରିଫର ମାନେ ହେଉଛି ଅଟମନ୍। ଏହା ଗୋଟେ ହେଉଛି କ'ଣ ଆରାବିକ ୱାର୍ଡ଼।
Next 37 number question, the term fourth estate usually refer to? ଆମ ସମ୍ବିଧାନର ଆମେ ଚତୁର୍ଥ ସ୍ତମ୍ଭ ବୋଲି କହୁ କାହାକୁ? ରାଇଟ୍ ଆନ୍ସର୍ ହେଉଛି ଦି ପ୍ରେସ୍। କାହିଁକି ନା ଯେଉଁ ଆମର ପ୍ରେସ୍ ଅଛି, ତାହାକୁ ଚତୁର୍ଥ ସ୍ତମ୍ଭ ବୋଲି କହୁ। ସେ କ'ଣ କରି ଆମ ଯେଉଁ ଜନତାର ଆବାଜଟା ସରକାରଙ୍କ ପାଖକୁ ପହଞ୍ଚାଏ। ସରକାର କେଉଁଠି ଭୁଲ କରିଲା, କେଉଁଠି ଠିକ୍ କରିଲା, ସବୁ ତା ଆବାଜଟା କ'ଣ ସ୍ୱର ଉତ୍ତୋଳନ କରେ। କିନ୍ତୁ ତାହାକୁ ଆମେ ଚତୁର୍ଥ ସ୍ତମ୍ଭ କହୁଛୁ। କିନ୍ତୁ ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇଛି, କାରଣ ସରକାରଙ୍କ ସଦାବେଳେ ଖାଲି ଗାନ କରୁଛନ୍ତି। ଯାହା ମିଡ଼ିଆ ଅଛନ୍ତି ଆମର, ସରକାର କେଉଁଠି ଭୁଲ କରିଲା ତାହା କହୁନାହାନ୍ତି, ତାର ଗୁଣ ଖାଲି ଗାଉଛନ୍ତି। କିନ୍ତୁ ସେମାନେ କ'ଣ ଜନତାଙ୍କର ସ୍ୱର ଉତ୍ତୋଳନ କରିବା କଥା। ନେକ୍ସଟ ଦେଖିବା ଆମେ 38 ନମ୍ବର କ୍ୱେଶ୍ଚନକୁ। The Stand Up India scheme support entrepreneuring among? ଯେଉଁ ଆମର ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଅଛି ସ୍କିମ୍ଟା ଆମର ଏଣ୍ଟରପ୍ରିନରସିପ୍ ମାନଙ୍କୁ ସପୋର୍ଟ କରିଛି। କେଉଁ ଏଣ୍ଟରପ୍ରିନରସିପ୍ ମାନଙ୍କୁ ସପୋର୍ଟ କରୁଛି? ଯେଉଁ ଆମର SC, ST and women ଅଛନ୍ତି ସମସ୍ତଙ୍କୁ, SC, ST and women ସମସ୍ତଙ୍କୁ ଆମର କ'ଣ stand up scheme entrepreneurship support କରିଛି। ନେକ୍ସଟ ଦେଖିବା ଆମେ 39 number question, the sun is actually a? ଆମର ଯେଉଁ ଗୋଟେ ସୂର୍ଯ୍ୟ ଅଛି, ସେ ଗୋଟେ କ'ଣ ଆକ୍ଚୁଆଲି? ଅପସନ୍ରେ ଅଛି ମେଟେରଏଡ଼, ଷ୍ଟାର, ଏଷ୍ଟ୍ରଏଡ଼, ପ୍ଲାନେଟ୍। ତ ସୂର୍ଯ୍ୟ ହେଉଛି ଗୋଟେ କ'ଣ? ଗୋଟେ ତାରା। ଆକାଶରେ ଯେଉଁ ରାତିରେ ଦେଖୁଛ ଲକ୍ଷ ଲକ୍ଷ କୋଟି କୋଟି ତାରା, ସେଇଭଳି ଭାବରେ କ'ଣ ସୂର୍ଯ୍ୟ ବି ଗୋଟେ ହେଉଛି ତାରା ଗୋଟେ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଦେଖିବା। Which is the most abundance element in the universe? ଆମ ଯେଉଁ ୟୁନିଭର୍ସରେ ଅଛି, କେଉଁ ଗ୍ୟାସଟା ବହୁତ ପରିମାଣରେ ଆମେ ଦେଖିବାକୁ ମିଳେ? ଅକ୍ସିଜେନ୍, ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ଼ ଏବଂ ହାଇଡ୍ରୋଜେନ୍। ତ ରାଇଟ୍ ଆନ୍ସର୍ ହେଉଛି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଗ୍ୟାସଟା ବହୁତ ପରିମାଣରେ ଆମ ୟୁନିଭର୍ସରେ ଦେଖିବାକୁ ମିଳେ। Next 41 number question, which organ in the body is affected by hepatitis? ଯେଉଁ ଆମର ହେପାଟାଇଟିସ୍ ରୋଗ ହୁଏ, ଆମ ବଡ଼ିର କେଉଁ ଅର୍ଗାନକୁ ସେ ଇଫେକ୍ଟ କରେ? ଲିଭର, ଲଙ୍ଗସ୍, ହିପ୍ସ। ତ ରାଇଟ୍ ଆନ୍ସର୍ ହେଉଛି ଆମର ଲିଭର। ଲିଭରଟା ଆମର ହେପାଟାଇଟିସ୍ ରୋଗରେ କ'ଣ ଇଫେକ୍ଟ ହୋଇଯାଏ। Next 42 number question, what is the full form of CMIE, a business information dissemination company in India? ଯେଉଁ ଆମର ଗୋଟେ କମ୍ପାନୀ ଅଛି, ଯେଉଁ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଅଛି CMIE, ତାହାର ଆମକୁ କ'ଣ ଫୁଲ୍ ଫର୍ମ ପଚାରିଛି। ତ ରାଇଟ୍ ଆନ୍ସର୍ ହେଉଛି option C, Centre for Monitoring Indian Economy. CMIEର full form ହେଉଛି Centre for Monitoring Indian Economy. ଏହା ହେଉଛି ଗୋଟିଏ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। ନେକ୍ସଟ ଦେଖିବା 43 number question, the Constitution of India came into effect from? ଯେଉଁ ଆମର ଭାରତର ସମ୍ବିଧାନ, ତାହା କେବେ କାର୍ଯ୍ୟକାରୀ ହୋଇଥିଲା? ତ ସମସ୍ତେ ଜାଣିଥିବ, 1946 ମସିହାରେ କ'ଣ ଆମର ଗୋଟେ କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଥିଲେ ଭାରତକୁ। ସେମାନେ କ'ଣ ଭାରତରେ କ'ଣ ସମ୍ବିଧାନ ତିଆରି କରିବାରେ ସହାୟତା କରିଥିଲେ। ତ ଆମର ଯେଉଁ ସମ୍ବିଧାନ ତିଆରି ହୋଇଥିଲା, ଆମର ଯେଉଁ ଫାଷ୍ଟ ମିଟିଂ ସମ୍ବିଧାନ ସଭାର 9 ଡିସେମ୍ବର 1946ରେ କରାଯାଇଥିଲା ଏବଂ ଆମ ସମ୍ବିଧାନ ଲେଖିବାର ଯେଉଁ ଲେଖିବା ତାହା ସରିଥିଲା 26 ନଭେମ୍ବର 1949ରେ ସରିଥିଲା। କିନ୍ତୁ ତାହା 2 ମାସ ପରେ ଯାଇକରି ଆମ ଲାଗୁ ହେଇଥିଲା। ତ ଏଠାରେ କ୍ୱେଶ୍ଚନ୍ ପଚାରିଛି, ଆମ ସମ୍ବିଧାନଟା କେବେ ଲାଗୁ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜାନୁଆରୀ 26, 1950। ତ ଯେଉଁ ଆମର ସମ୍ବିଧାନ ତିଆରି ହେଲା, ସେଠାରେ ଡ୍ରାଫ୍ଟିଂ କମିଟି ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କମିଟି, ଯାହାର ଚେୟାରମ୍ୟାନ୍ ଥିଲେ କ'ଣ? ବି ଆର୍ ଆମ୍ବେଦକର। ନେକ୍ସଟ ଯିବା ଆମେ 44 ନମ୍ବର କ୍ୱେଶ୍ଚନ୍କୁ। The headquarter of United Nation is located in? ଯେଉଁ ଆମର ୟୁନାଇଟେଡ୍ ନେସନ୍ ଅଛି, ତାହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଅପସନ୍ରେ ଅଛି ଲକ୍ଷ୍ନୌ, ନ୍ୟୁ ଦିଲ୍ଲୀ, ୱାସିଂଟନ୍ DC, New York. ତ ୟୁନାଇଟେଡ୍ ନେସନ୍ ଯେଉଁ ଆମର ଅର୍ଗାନାଇଜେସନ୍ ଅଛି, ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କରେ ଅବସ୍ଥିତ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ନ୍ୟୁୟର୍କ। ନେକ୍ସଟ ଦେଖିବା 45 ନମ୍ବର କ୍ୱେଶ୍ଚନ୍କୁ।
In which field is Nobel Prize awarded in 2023 for creation of quantum dots? ଯେଉଁ ଆମର କ୍ୱାଣ୍ଟମ୍ ଡଟ୍ସ ଅଛି, ତାହାର ଯେଉଁ କ୍ରିଏସନ୍ ସୃଷ୍ଟି କରାଯାଇଥିଲା, ତ କେଉଁ ଫିଲ୍ଡରେ ଏଇ ଆୱାର୍ଡ଼ଟା ଦିଆଯାଇଥିଲା? ଗୋଟେ ଏଇ ଯେଉଁ ଆମର ଅଛି କ୍ୱାଣ୍ଟମ୍ ଡଟ୍ସଟା ଯେଉଁ କ୍ରିଏଟ୍ କରାଯାଇଛି, ସେଥିପାଇଁ କେଉଁ ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆଯାଇଛି 2023 ମସିହାରେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି କେମିଷ୍ଟ୍ରି ଫିଲ୍ଡରେ ଦିଆଯାଇଛି। ଏଠାରେ ଆମେ କ'ଣ ସାଇଣ୍ଟିଷ୍ଟ ଥିଲେ ମଙ୍ଗୁଜି ବର୍ଡେନ୍, ଲୋଇସ୍ ଇ ବ୍ରୁସ୍ ଏବଂ ଏଲେକ୍ସି। ଆମର ତିନି ଜଣ ସାଇଣ୍ଟିଷ୍ଟ ଥିଲେ। ସେମାନେ କ'ଣ କ୍ୱାଣ୍ଟମ୍ ଡଟ୍ କ୍ରିଏଟ୍ କରିଥିଲେ। ତ ସେଥିପାଇଁ ସେମାନେ କ'ଣ ନୋବେଲ ପ୍ରାଇଜ୍ ପାଇଥିଲେ 2023 ମସିହାରେ। ନେକ୍ସଟ ଦେଖିବା ଆମେ 46 number question. On which date does Indian commemorate Martyrs Day or Shahid Diwas? ଯେଉଁ ଆମର ଶହୀଦ ଦିବସ ଅଛି, ତାହା କେବେ ପାଳନ କରାଯାଏ? ମହାତ୍ମା ଗାନ୍ଧୀ କ'ଣ ଜାନୁଆରୀ 30, 1948 ମସିହାରେ କ'ଣ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ତ ଯେଉଁ ତାଙ୍କର ହତ୍ୟା କରାଯାଇଥିଲା ଜାନୁଆରୀ 30ରେ, ସେହି ଦିନକୁ ଗୋଟେ ମେମୋରେବୁଲ୍ ବନାଇବା ପାଇଁ ପ୍ରତିବର୍ଷ ଜାନୁଆରୀ 30ରେ କ'ଣ ମାର୍ଟର୍ସ ଡେ ବା ଶହୀଦ ଦିବସ ପାଳନ କରାଯାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜାନୁଆରୀ 30। ନେକ୍ସଟ ଦେଖିବା ଆମେ 47 ନମ୍ବର କ୍ୱେଶ୍ଚନକୁ। When did the struggle against the British rule become a mass movement? ତାମାନେ ଆମର ଗୋଟେ ମାସ୍ ମୁଭମେଣ୍ଟ, ଗୋଟେ ବଡ଼ ଜନ ଆନ୍ଦୋଳନ କେବେ ସୃଷ୍ଟି ହୋଇଥିଲା ଇଂରେଜ ସରକାର ବିରୋଧରେ? ଅପସନ୍ରେ ଅଛି 1947, 1920, 1857, 1910। ଦେଖ, ଆମର ସିପାହୀ ବିଦ୍ରୋହ ହେଇଥିଲା 1857ରେ, କିନ୍ତୁ ଏଠାରେ ପଚାରିଛି ଆମର କ'ଣ ଗୋଟେ ମାସ୍ ମୁଭମେଣ୍ଟ ଇଂରେଜ ସରକାରଙ୍କ ବିରୋଧରେ କେବେ ହେଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? 1920। 1920ରେ କ'ଣ ଆମର ଯେଉଁ ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ସେଟା ହେଉଛି ଗୋଟେ ବହୁତ ବଡ଼ ଆକାରରେ ହେଇଥିଲା। ସାରା ଭାରତରେ ଅସହଯୋଗ ଆନ୍ଦୋଳନ କରାଯାଇଥିଲା। ଆଉ ଆମର ଯଦି କ୍ୱେଶ୍ଚନ୍ ଆସିବ ଆମର ସିପାହୀ ବିଦ୍ରୋହ ବା ସିପାହୀ ମ୍ୟୁଟିନି କେବେ ହେଇଥିଲା, ତ ତାର ରାଇଟ୍ ଆନ୍ସର୍ ହେବ 1857ରେ ଆମର ସିପାହୀ ବିଦ୍ରୋହ ବା ସିପାହୀ ମ୍ୟୁଟିନି ହେଇଥିଲା। ନେକ୍ସଟ ଯିବା ଆମର 48 ନମ୍ବର କ୍ୱେଶ୍ଚନକୁ। What did Indian hockey team win in Olympic 2024? ଆମର ଯେଉଁ ଭାରତର ଯେଉଁ ହକି ଟିମ୍ ଅଛି, ସେ କେଉଁ ମେଡ଼ାଲଟା ଜିତିଥିଲେ? ଅପସନ୍ ଅଛି silver medal, gold, copper, bronze. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Bronze medal. ତ ଆମର ହକି ଟିମ୍ଟା ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। ଅଲମ୍ପିକରେ ଟୋଟାଲ ତିନି ଟାଇପ୍ର ମେଡ଼ାଲ ଅଛି। ଗୋଲ୍ଡ ସବୁଥିରୁ ବଡ଼ ମେଡ଼ାଲ, ତାପରେ ସିଲଭର, ତାପରେ ବ୍ରୋଞ୍ଜ। ଅପସନ୍ ଯେଉଁ ସିରେ ଅଛି କପର ମେଡ଼ାଲ, ଅଲମ୍ପିକରେ ସେ ପ୍ରକାର ମେଡ଼ାଲ କୌଣସି ନାହିଁ, ତିନିଟି ମେଡ଼ାଲ ଅଛି। ହେଲା, ତ ସମସ୍ତେ ମନେ ରଖ। ନେକ୍ସଟ ଯିବା ଆମେ 49 ନମ୍ବର କ୍ୱେଶ୍ଚନକୁ। Which Indian state is known as the rice bowl? କେଉଁ ଷ୍ଟେଟ୍କୁ ଆମେ ରାଇସ୍ ବୋଲ୍ ବୋଲି ଜାଣୁ? ତ ଅପସନ୍ରେ ଅଛି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଓଡ଼ିଶା, ଛତିଶଗଡ଼। ଦେଖ, ଏଠାରେ ଯଦି ତୁମେ ଦେଖିବା, ତ ଏହାର ରାଇଟ୍ ଆନ୍ସର୍ ହେବ ଛତିଶଗଡ଼। ଛତିଶଗଡ଼କୁ ରାଇସ୍ ବୋଲ୍ ବୋଲି କୁହାଯାଏ, କିନ୍ତୁ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଏଠାରେ ରାଇସ୍ ବୋଲ୍ ବୋଲି କୁହାଯାଏ। ଯଦି ତୁମେ ଗୁଗୁଲରେ ସର୍ଚ୍ଚ ମାରିବ ରାଇସ୍ ବୋଲ୍ ଅଫ୍ ଇଣ୍ଡିଆ, ତାହେଲେ ଆନ୍ଧ୍ରପ୍ରଦେଶ ଆସିବ ଏବଂ ଛତିଶଗଡ଼ ମଧ୍ୟ ଆସିବ। କିନ୍ତୁ ରାଇଟ୍ ଆନ୍ସର୍ ତୁମେ ମାରିବ କ'ଣ? ଛତିଶଗଡ଼କୁ ରାଇସ୍ ବୋଲ୍ ବୋଲି କୁହାଯାଏ। ନେକ୍ସଟ ଦେଖିବା ଆମେ ଆଜିର last question. Last question discuss କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ କ'ଣ ଆମ ଭିଡ଼ିଓଟାକୁ ଯେତେ ସମ୍ଭବ ହୋଇଛି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର। ଯେତେ ଅଧିକ ମାତ୍ରାରେ କ'ଣ ସବସ୍କ୍ରାଇବର ଇନକ୍ରିଜ୍ ହେବେ, ସେତେ ମୋତେ ମୋଟିଭେଟ୍ ମଧ୍ୟ ଲାଗିବ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଯେଉଁ ତୁମେ ଭିଡ଼ିଓ ଦେଖୁଛ, ସେ ଭିଡ଼ିଓକୁ କ'ଣ ନିଜ ନୋଟ୍ ଖାତାରେ ଲେଖିକି ରଖ, ଫ୍ୟୁଚରରେ କ'ଣ ତୁମେ ରିଭିଜନ୍ କରିପାରିବ। ପ୍ରତିଦିନ ଆମେ ଏହିପରି ଭାବରେ କ'ଣ 50ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତୁମର ଯେଉଁ SSC exam ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC, OSSC, OSF, forest guard, fireman, ସବୁ ଏକ୍ଜାମ୍ ପାଇଁ ଏହା କାମ ଦେବ ଏହି ଜିକେ ମାନେ। ଚାଲ ଡିସ୍କସ୍ କରିବା ଆଜିର last question. Who is the President of USA? ଆମର USA, United State of America ଯେଉଁ ଅଛି, ତାର ପ୍ରେସିଡେଣ୍ଟ କିଏ? ଅପସନ୍ ଏ ଅଛି Joe Biden, option B Narendra Modi, option C Donald Trump, option D Xi Jinping. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Donald Trump. Donald Trump ହେଉଛନ୍ତି କ'ଣ ୟୁଏସ୍ଏର ବର୍ତ୍ତମାନ ପ୍ରେସିଡେଣ୍ଟ। ଏହା ପୂର୍ବରୁ କ'ଣ ଜୋ ବାଇଡେନ୍ ଥିଲେ। ଆଉ ଯେଉଁ ଅପସନ୍ ଡିରେ ଅଛି ସି ଜିନପିଙ୍ଗ, ସେ ହେଉଛନ୍ତି କ'ଣ ଚାଇନାର ପ୍ରେସିଡେଣ୍ଟ। ଯେତେ ବି ଆମର କ'ଣ ବଡ଼ ବଡ଼ ଦେଶ ଅଛି, ଯେଉଁ ପ୍ରମୁଖ ରାଷ୍ଟ୍ରମାନେ ଅଛନ୍ତି, ସମସ୍ତଙ୍କର କ'ଣ କିଏ ତାମାନେ ପ୍ରେସିଡେଣ୍ଟ କିଏ ଅଛନ୍ତି ଆଉ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି, ତାହା ସମସ୍ତେ ପଢ଼ିବ।